ଆଉ ବିଜେଡ଼ି ଭାଇମାନେ, 2012 ସେଇ ନବୀନ ବାବୁ ସରକାରରେ ହେଇଯାଇଛି ଜଗନ୍ନାଥଙ୍କ ନାଁରେ। ଯଦି 2021ରେ ଯଦି ଫେର ଆମର ସ୍ଥିତିମାନ ଫେରେଇଯିବୁ, ନବୀନ ବାବୁଙ୍କୁ ଧନ୍ୟବାଦ ଆମେ ଦେବୁ। ବିଜେପି ବାଲା କହନ୍ତି ତାଙ୍କ ଏମ୍ପି କରିଦେଇଛନ୍ତି, ଯଦି ଆମର ରିଟର୍ଣ୍ଣ ଆସିବ ତାଙ୍କୁ ଧନ୍ୟବାଦ ଦେବୁ। ଆମେ 13ଟା ଗାଁର ଜନ ମାନେ ସାଧାରଣ, ସେଥିରେ ମୁଁ ନିଜେ ଆଫେକ୍ଟେଡ଼, ମୋ ଘର ମଧ୍ୟ ସ୍ଥିତିମାନ ସମ୍ପତ୍ତି ଘର ଦ୍ୱାର ଆମର ଜମି ବାଡ଼ି ସବୁ ଜଗନ୍ନାଥଙ୍କ ନାଁରେ। ତେଣୁ ଆମେ ସବୁ ଦଳଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ହେ ମୁଖ୍ୟମନ୍ତ୍ରୀ ତର୍ଜମା ହେଇ ଆପଣଙ୍କ ଚିଫ୍ ସେକ୍ରେଟାରୀ ଟେବୁଲରେ ପହଞ୍ଚିଲାଣି ଯେ ଏଇଟା ଇଲିଗାଲ ଅର୍ଡ଼ର 2012 ପୂର୍ବରୁ ସ୍ଥିତିବାନ ଥିଲା, ତୁରନ୍ତ ଫାଇଲ ମଗେଇ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ମାନେ ଅର୍ଡ଼ର କରିଦେଲେ ଆମେ 20,000 ଲୋକ ପୁରା ଫୁଲ ତୋଡ଼ା ଧରି ଚାରିଆଡ଼ୁ ଏକତ୍ରିତ ହେଇ ଚାଷୀ ଭାଇମାନେ, ଅଞ୍ଚଳବାସୀ ଭାଇମାନେ ଆପଣଙ୍କୁ ସମର୍ଥନା ଦେବୁ, ତା ସହିତ ଚିଫ୍ ସେକ୍ରେଟାରୀଙ୍କୁ ଦେବୁ, ତାପରେ ପାଣ୍ଡିଆନଙ୍କୁ ଦେବୁ, ତାପରେ ଦେବୁ ଆମେ ରେଭିନ୍ୟୁ ସେକ୍ରେଟାରୀଙ୍କୁ, କଲେକ୍ଟର ପର୍ଯ୍ୟନ୍ତ ଯେତେ ଅଫିସର ସମସ୍ତଙ୍କୁ ଆମେ ସମର୍ଥନା ଦେବୁ ଦଳ ମତ ନିର୍ବିଶେଷରେ। ଆମେ ଯେଉଁ 20,000 ଲୋକ ଆସିବୁ, କଂଗ୍ରେସ ପତାକା ଧରିକି ଆସିବୁନି, ଜନସାଧାରଣ କେଉଁ ଦଳ ପତାକା ନା ବିଜେଡ଼ି ନା ବିଜେପି ନା କମ୍ୟୁନିଷ୍ଟ ନା କଂଗ୍ରେସ, କେଉଁ ପତାକା ନୁହଁ। ଯେଉଁ 20,000 ଲୋକ ଆସିବେ, ଏଇ 23ଟା ଗାଁରେ ଯେଉଁମାନେ ଆମେ ବାସିନ୍ଦା ଜଗନ୍ନାଥଙ୍କ ପତାକା ଧରି ଆସିବୁ। ହେ ଜଗନ୍ନାଥ, ଆମ ଜମି ତମେ ଫେରେଇ ଦେଲ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ନେତୃତ୍ୱରେ, ବିଷ୍ଣୁ ସେଠି ରେଭିନ୍ୟୁ ସେକ୍ରେଟାରୀଙ୍କ ନେତୃତ୍ୱରେ ଆପଣମାନେ ଆମକୁ ସହଯୋଗ କରିଥିବା ହେତୁ 9 ବର୍ଷ ହେଲା ଆମେ ଭୋକ ଉପାସରେ ପଡ଼ିଛୁ। ଅଞ୍ଚଳବାସୀ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଫାଇଲ୍ ସଭା ଉପରେ ରହିଛି, ନବୀନ ବାବୁ ତୁରନ୍ତ ମାରି ଦସ୍ତଖତ କରିକି ଆମକୁ ବଞ୍ଚାନ୍ତୁ।